Friends, this is Alok. Welcome to LNS Knowledge Hub. Friends, ଆଜି ଆମେ ପଢିବା ଗୋଟେ ଇଣ୍ଟରେଷ୍ଟିଂ ଟପିକ, ନା କଣ? Subject verb agreement. ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ସବୁ ବର୍ଷ ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରରୁ କମ୍ପିଟେଟିଭ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ। ତ ଆମର ଗୋଲ କଣ? ଗୋଟେ ଥର ପଢିବା, ଭଲସେ ପଢିବା, ଯେମିତି ତୁମର ସବୁଦିନ ପାଇଁ ମନେ ରହିଯିବ। କିନ୍ତୁ ଏଇ ଟପିକଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କୋଶ୍ଚିନ୍ ତମ ସମସ୍ତଙ୍କୁ। ଏଠି ଲେଖା ହେଇଛି, "I have a car." ମୋ ପାଖରେ ଗୋଟେ କାର ଅଛି। ଏ ଆଇଟା କଣ? ଆଇଟାକୁ ଆମେ କଣ କହୁଛେ? ସବଜେକ୍ଟ। ତମେ କେମିତି ଜାଣିବ? ହାଭଟା ହଉଛି ଏଠି ମେନ୍ ଭର୍ବ। ଏଟା ହେଲ୍ପିଂ ଭର୍ବ କି ମେନ୍ ଭର୍ବ, ତମେ କେମିତି ଜାଣିବ? ଏଇଟା ହଉଛି ଆର୍ଟିକିଲ। ଆର୍ଟିକିଲ କଣ? ଆର୍ଟିକିଲ ଆମେ କେତେବେଳେ ଲଗେଇବା, ତମେ କେମିତି ଜାଣିବ? କାରଟା ହଉଛି ଭର୍ବର ଅବଜେକ୍ଟ। ତମେ କେମିତି ଜାଣିବ? ତ ଆଜି ଆମେ କଣ କରିବା? ଗୋଟେ ଥର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟର ଉପରେ ଡିଟେଲ୍ସ ପଢିଦବା, ଯେମିତି ତମର ସବୁଦିନ ପାଇଁ ମନେ ରହିଯିବ ଆଉ ଏଇ ଟପିକ ଉପରେ କିଛି ଡାଉଟ ଆସିବନି। ଠିକ ଅଛି? ତ ଏଇ ଟପିକ ଷ୍ଟାର୍ଟିଂରେ ଆମେ କଣ ଜାଣିବା? ସବଜେକ୍ଟ କାହାକୁ କୁହାଯାଏ। ଦେଖ, ଫୋକସ କର, ଏଠି ମୁଁ ସାଇଜରେ ଲେଖିଦେଇଛି ସବଜେକ୍ଟ କାହାକୁ କୁହାଯାଏ। ସବଜେକ୍ଟ କାହାକୁ କୁହାଯାଏ? ମନ ଦେଇକି ଶୁଣ ଦି ଲାଇନ। ସେଣ୍ଟେନ୍ସରେ ଯିଏ କାମ କରୁଛି ସିଏ ସବଜେକ୍ଟ। ଆଉ ଥରେ ଶୁଣ, ସେଣ୍ଟେନ୍ସରେ ଯିଏ କାମ କରୁଛି ସିଏ ସବଜେକ୍ଟ, ନହେଲେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛେ ସିଏ ସବଜେକ୍ଟ। ସେଣ୍ଟେନ୍ସରେ ଯିଏ କାମ କରୁଛି ସିଏ ସବଜେକ୍ଟ, ନହେଲେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛେ ସିଏ ସବଜେକ୍ଟ। ଯେମିତିକି ରାହୁଲ ଭାତ ଖାଉଛି। କିଏ ଭାତ ଖାଉଛି? ରାହୁଲ। କାମ କିଏ କରୁଛି? ରାହୁଲ। ରାହୁଲ ସବଜେକ୍ଟ। ଗୀତା ଜଣେ ଭଲ ଝିଅ। ଏଠି କାହା ବିଷୟରେ କଥା ହଉଛେ? ଗୀତା ବିଷୟରେ। ଗୀତା ହେଇଯିବ କଣ? ସବଜେକ୍ଟ। ରାମ କ୍ରିକେଟ ଖେଳୁଛି। କିଏ କ୍ରିକେଟ ଖେଳୁଛି? ରାମ। ରାମ ସବଜେକ୍ଟ। ଆଉ ସୀତା ଜଣେ ଶିକ୍ଷୟିତ୍ରୀ। କିଏ ଶିକ୍ଷୟିତ୍ରୀ ଜଣେ? କାହା ବିଷୟରେ କଥା? ସୀତା ବିଷୟରେ। ସୀତା ହେଇଗଲା ସବଜେକ୍ଟ। ସେଣ୍ଟେନ୍ସରେ ଯିଏ କାମ କରୁଛି ସେ ସବଜେକ୍ଟ, ନହେଲେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛେ ସିଏ ସବଜେକ୍ଟ। ତ ଏଠି କିଛି ସେଣ୍ଟେନ୍ସ ଲେଖିଛି, ମନ ଦେଇକି ଶୁଣ। I have a car. ମୋ ପାଖରେ ଗୋଟେ କାର ଅଛି। ଏଠି କାହା ବିଷୟରେ କଥା ଅଛି? ମୋ ନିଜ ବିଷୟରେ। ସବଜେକ୍ଟ କିଏ? I. My brother is eating rice. ମୋ ଭାଇ ଭାତ ଖାଉଛି। କିଏ ଭାତ ଖାଉଛି? ମୋ ଭାଇ। ମାଇ ବ୍ରଦର ହେଇଗଲା କଣ? Subject. I have played cricket. ମୁଁ କ୍ରିକେଟ ଖେଳି ସାରିଛି। ସବଜେକ୍ଟ କିଏ? ମୁଁ ନିଜେ, I. I am playing cricket with my brother. ଏଠି କିଏ କ୍ରିକେଟ ଖେଳୁଛି? ମୁଁ ନିଜେ ଖେଳୁଛି। ମୁଁ subject. I gave a pen to my brother. ମୁଁ ଗୋଟେ ପେନ୍ ମୋ ଭାଇକୁ ଦେଲି। ସବଜେକ୍ଟ କିଏ? ମୁଁ ନିଜେ। ଠିକ ଅଛି? ସବଜେକ୍ଟ କିଏ ତମେ ଇଜିରେ ଜାଣିପାରିବ। ତାପରେ ହେଲା ଭର୍ବ ଆମେ କେମିତି ଜାଣିବା? ମନ ଦେଇକି ଶୁଣ। ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଆମେ କେମିତି ଜାଣିବା? ମନ ଦେଇକି ଶୁଣିବ। ଏଠି ମୁଁ କିଛି ଲେଖିଛି। ସବୁ ଭର୍ବର ଫର୍ମ ଥାଏ, V1, V2, V3। ତ ଏଇ ଯୋଉ ବି ର V1 ହେଇପାରିବ କଣ କଣ? Is, am, are. V2 was, were ଆଉ V3 been. Have ର V1 have, has, V2 had, V3 had. Do ର V1 do, does, V2 did, V3 ଟା ନା କିଛି ଜାଣିବା ଦରକାର ନାହିଁ। ଠିକ ଅଛି? ତ ଆଉ ରହିଲା ଆମର ମୋଡାଲ ଭର୍ବ। ମୋଡାଲ ଭର୍ବ କଥା ବି କହିବି। ତ ଏତିକି ଭର୍ବ ମୁଁ କହିଲି, is, am, are, was, were, been, have, has, had, had, do, does, did। ଠିକ ଅଛି? ଏ ଭର୍ବ ଯେତେବେଳେ ଏକୁଟିଆ ଆସିବେ, is, am, ଆର ଯେତେବେଳେ ଏକୁଟିଆ ଆସିବେ, ୱାଜ, ୱେର ଯେତେବେଳେ ଏକୁଟିଆ ଆସିବେ, ବିନ୍ ନହେଲେ have, has, had, do, does, did, ଏମାନେ ଯେତେବେଳେ ଏକୁଟିଆ ଆସିବେ, ଏମାନେ ହେଇଯିବ କଣ? Main verb. ଏମାନେ ଯେତେବେଳେ ଏକୁଟିଆ ଆସିବେ, ଏମାନେ ହେଇଯିବେ ମେନ୍ ଭର୍ବ। ଏମାନଙ୍କ ଆଗରେ ଯଦି ଆଉ ଗୋଟେ ଭର୍ବ ଆସିବ, ସେ ଆଗ ଭର୍ବଟା ହେଇଯିବ ମେନ୍ ଭର୍ବ, ଏମାନେ ହେଇଯିବେ ହେଲ୍ପିଂ ଭର୍ବ। ଆଉ ଥରେ ମନ ଦେଇକି ଶୁଣ। ଏଠି ଯୋଉ ଭର୍ବ ଲେଖିଛି, is, am, are, was, were, been, have, has, had, do, does, did, ଏମାନେ ଯେତେବେଳେ ଏକୁଟିଆ ଆସିବେ, ଏମାନେ ମେନ୍ ଭର୍ବ। ଯଦି ଆଙ୍କ ଆଗରେ ଆଉ ଗୋଟେ ଭର୍ବ ଆସିଲା, ସେ ଆଗଟା ହେଇଯିବ କଣ? ମେନ୍ ଭର୍ବ। ଏମାନେ ହେଇଯିବେ ହେଲ୍ପିଂ ଭର୍ବ। ଏଠି ଦେଖ, I have a car. ଏଇଠି ହାଭ୍ ଟା କଣ? ଏକୁଟିଆ ଆସିଛି। ଏଇ ଭର୍ବ ଯେତେବେଳେ ଏକୁଟିଆ ଆସିବେ, କଣ ହେଇଯିବେ? Main verb. ତାହେଲେ ଏଇଠି ହାଭ୍ ଟା କଣ? Main verb. କିନ୍ତୁ ଏଇଠି ଦେଖ, ମୁଁ କ୍ରିକେଟ ଖେଳି ସାରିଛି। I have played cricket. ମୁଁ କ୍ରିକେଟ ଖେଳି ସାରିଛି। Have ଆସିଲା, ତା ଆଗରେ ଆଉ ଗୋଟେ ଭର୍ବ ଆସିଲା ପ୍ଲେ, ଖେଳିବା ଭର୍ବ। ତାହେଲେ ଏଇଠି have ହେଇଯିବ ହେଲ୍ପିଂ ଭର୍ବ, ଏଇଟା ହେଇଯିବ କଣ? ପ୍ଲେଟା ମେନ୍ ଭର୍ବ। ଠିକ ଅଛି? ଆଉ ଗୋଟେ ସେମିତି ଏଇଠି ଲେଖୁଛି 6 number sentence, I am a teacher. କଣ? I am a teacher ଲେଖିଦେଲି। ଏଇଠି ଦେଖ, ମୁଁ ଜଣେ ଶିକ୍ଷକ। ସବଜେକ୍ଟ କିଏ? I. Subject କିଏ? I. ତ ଏଠି ଆମ୍ ଏକୁଟିଆ ଆସିଛି। ଏକୁଟିଆ ଆସିଲେ କଣ ହେଇଯିବ? ମେନ୍ ଭର୍ବ। ତାହେଲେ ଏଠି ଆମ୍ ଟା କଣ? Main verb. କିନ୍ତୁ I am playing cricket with my brother. ଏଠି ଆମ୍ ଆସିଛି, କିନ୍ତୁ ଆଗରେ ଆଉ ଗୋଟେ ଭର୍ବ ଆସିଛି। ତାହେଲେ ଏଇଟା ହେଇଯିବ ହେଲ୍ପିଂ ଭର୍ବ, ଏଇଟା ହେଇଯିବ ମେନ୍ ଭର୍ବ। କିନ୍ତୁ ଏଇଠି ଆମ୍ ହେଲା ମେନ୍ ଭର୍ବ, କିନ୍ତୁ ଏଇଠି ଆମ୍ ହେଲା ହେଲ୍ପିଂ ଭର୍ବ। ତମେ ଇଜିଲି କୌଣସି ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଜାଣିପାରିବା। ସବଜେକ୍ଟ ଯୋଉ କାମଟା କରୁଛି ସେଟା ଭର୍ବ। ମନ ଦେଇକି ଶୁଣ, I have a car. Subject କିଏ? ମୋ ପାଖରେ ଗୋଟେ କାର ଅଛି। ସବଜେକ୍ଟ ମୁଁ। Have ଏକୁଟିଆ ଆସିଲା, ଏଠି ହେଲା have main verb.
ଠିକ ଅଛି, ଖାଲି ଦିଟା ଜିନିଷ ପଢେଇଛି, ସବୁ ପଢେଇବି। ଫାଷ୍ଟ ସବଜେକ୍ଟ କେମିତି ଜାଣିବା, ଦେନ୍ ଭର୍ବ କେମିତି ଜାଣିବା ଶିଖଉଛି, ତାପରେ ଅବଜେକ୍ଟ କେମିତି ଜାଣିବା, ପ୍ରିପୋଜିସନ, ଅବଜେକ୍ଟ, ଆର୍ଟିକଲ ଉପରେ ଡିଟେଲ୍ସରେ ପଢିବା, ବ୍ୟସ୍ତ ହେବା କିଛି ଦରକାର ନାହିଁ। I have played cricket. ଠିକ ଅଛି, ମୁଁ କ୍ରିକେଟ ଖେଳି ସାରିଛି। ସବଜେକ୍ଟ କି? I. ଏଠି ଦେଖ, have ଆସିଛି, ତା ଆଗରେ ଗୋଟେ ଭର୍ବ ଆସିଛି, ତାହେଲେ have ଏଇଟା କଣ? ହେଲ୍ପିଂ ଭର୍ବ। ଏ ପ୍ଲେଟା ହେଇଗଲା ମେନ୍ ଭର୍ବ। ଠିକ ଅଛି। I am playing cricket with my brother. Subject କିଏ? ମୁଁ ଖେଳୁଛି। ସବଜେକ୍ଟ ହେଲା I. ଆମ ଏଠି ଅଛି, ତା ଆଗରେ ଗୋଟେ ଭର୍ବ ଅଛି, ତାହେଲେ ଆମ ହେଇଗଲା ହେଲ୍ପିଂ ଭର୍ବ, ଏ ପ୍ଲେଇଂ ହେଇଗଲା କଣ? Main verb. I gave a pen to my brother. Subject କିଏ? I. ଏଠି ତ ଏମାନେ କିଛି ଆସୁନାହାନ୍ତି, କେବଳ ଗୋଟେ ଆସୁଛି ଗେଭ୍, ତ ଗେଭ୍ ହେଇଗଲା ଆମ main verb. I am a teacher. Subject କିଏ? ମୁଁ ନିଜେ ଟିଚର। I ହେଲା ସବଜେକ୍ଟ, ଆମଟା ଏଠି କଣ? ମେନ୍ ଭର୍ବ, କାହିଁକି ନା ଏକୁଟିଆ ଆସୁଛି। ତ ସବଜେକ୍ଟ ଆଉ ଭର୍ବ ଆମେ ଜାଣିଲେ, ଆଉ ଅବଜେକ୍ଟ। ଆଉ ଗୋଟେ ଜିନିଷ ମନେ ରଖିବ, ସେଣ୍ଟେନ୍ସରେ ଅବଜେକ୍ଟ କମ୍ପଲସରି ନୁହେଁ। ଠିକ ଅଛି, ସେଣ୍ଟେନ୍ସରେ ଅବଜେକ୍ଟ କମ୍ପଲସରି ନୁହେଁ, କିନ୍ତୁ ଆସିବ। ଆମେ ଅବଜେକ୍ଟଟାକୁ କେମିତି ଜାଣିବା? ଅବଜେକ୍ଟକୁ କେମିତି ଜାଣିବା? ଏଠି ଲେଖୁଛି, ମନେ ଦେଇ ଶୁଣ। ସବଜେକ୍ଟକୁ କଣ ଆଉ କାହାକୁ, ମନେ ଦେଇକି ଶୁଣ। ସେଣ୍ଟେନ୍ସରେ ମେନ୍ ଭର୍ବକୁ କଣ କରିବ? କଣ ଆଉ କାହାକୁ ଲଗେଇ ଯଦି କ୍ୱେଶ୍ଚିନ୍ ପଚାରିଦବ, ଯଦି କିଛି ଉତ୍ତର ଆସୁଛି, ସିଏ ହେଇଯିବ ଭର୍ବର ଅବଜେକ୍ଟ। କଣ ହେଇଯିବ? ଅବଜେକ୍ଟ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ସେଣ୍ଟେନ୍ସରେ ମେନ୍ ଭର୍ବକୁ କଣ ଆଉ କାହାକୁ ଲଗେଇ କ୍ୱେଶ୍ଚିନ୍ ପଚାରିବ, ସେଣ୍ଟେନ୍ସରେ ମେନ୍ ଭର୍ବକୁ କଣ ଆଉ କାହାକୁ ଲଗେଇ କ୍ୱେଶ୍ଚିନ୍ ପଚାରିବ, ଯୋଉ ଉତ୍ତରଟା ଆସିବ ସେଇଟା ହଉଛି ତା ଅବଜେକ୍ଟ। ଯଦି ଉତ୍ତର ନାହିଁ, ତାର ଅବଜେକ୍ଟ ନାହିଁ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ସେଣ୍ଟେନ୍ସରେ ମେନ୍ ଭର୍ବକୁ, ହେଲ୍ପିଂ ଭର୍ବ ନୁହେଁ, ମେନ୍ ଭର୍ବକୁ କଣ ଆଉ କାହାକୁ ଲଗେଇ କ୍ୱେଶ୍ଚିନ୍ ପଚାରିବ, ଯଦି ଉତ୍ତର ଆସୁଛି ତାର ଅବଜେକ୍ଟ ଅଛି, ଯଦି ଉତ୍ତର ଆସୁନି ତାର ଅବଜେକ୍ଟ ନାହିଁ। ଦେଖ, ଫାଷ୍ଟ ହେଲା ଆମର ସବଜେକ୍ଟ, ତାପରେ ଭର୍ବ ଜାଣିବା, ତାପରେ object. I have a car. ମୋ ପାଖରେ ଗୋଟେ କାର ଅଛି। ସବଜେକ୍ଟ କିଏ? ମୁଁ ନିଜେ, I. ଏଠି have ଏକୁଟିଆ ଆସୁଛି, ତାହେଲେ have ହେଇଯିବ କଣ? Main verb. Have ମାନେ କଣ? ଅଛି। ପଚାର କଣ ଅଛି? ଅଛି। ପଚାର କଣ ଅଛି? ଅଛି। ମେନ୍ ଭର୍ବ ମାନେ କଣ? ମେନ୍ ଭର୍ବ କଣ ଆଉ କାହାକୁ ଲଗେଇ କ୍ୱେଶ୍ଚିନ୍ ପଚାରିବା? ପଚାରିଲେ କଣ ଲଗେଇ କ୍ୱେଶ୍ଚିନ୍ ପଚାରିଲେ ଉତ୍ତର ଆସୁଛି। ଯଦି କଣରେ ଉତ୍ତର ନ ଆସୁଥାନ୍ତା, କାହାକୁ ଲଗେଇ ପଚାରିଥାନ୍ତେ। ତ କଣରେ ତ ଆମର ଉତ୍ତର ଆସୁଛି, କାହାକୁ ଲଗେଇ କାହିଁକି ପଚାରିବା? କଣ ଲଗେଇ ପଚାରିବା? I ହେଲା ସବଜେକ୍ଟ, have ଏଠି ଏକୁଟିଆ ଆସୁଛି, ମେନ୍ ଭର୍ବ। Have ମାନେ କଣ? ଅଛି। ପଚାର କଣ ଅଛି? ଏ କାର। Have ମାନେ ଅଛି, କଣ ଅଛି? କାର। କାର ହେଇଗଲା କଣ? କାର ହେଇଗଲା କଣ ଆମର ଅବଜେକ୍ଟ। କାର ଅବଜେକ୍ଟ, ଏଇ ଯୋଉ ମେନ୍ ଭର୍ବର ଅବଜେକ୍ଟ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ମୋ ପାଖରେ ଗୋଟେ କାର ଅଛି। ସବଜେକ୍ଟ କିଏ? ମୁଁ ନିଜେ, I. Have ଏକୁଟିଆ ଆସୁଛି, ମେନ୍ ଭର୍ବ। Have ମାନେ କଣ? ଅଛି। କଣ ଅଛି? କାର। କାର ହେଇଗଲା ଆମର କଣ? ଏଇ ଭର୍ବର object. My brother is eating rice. କିଏ ଭାତ ଖାଉଛି? ମୋ ଭାଇ। ମୋ ଭାଇ ହେଇଗଲା କଣ? ସବଜେକ୍ଟ। ଏଇ ଯେ is ଅଛି, ତା ଆଗରେ ଆଉ ଗୋଟେ ଭର୍ବ ଅଛି, is ହେଇଗଲା ହେଲ୍ପିଂ ଭର୍ବ। କିନ୍ତୁ କ୍ୱେଶ୍ଚିନ୍ ଆମେ କାହାକୁ ପଚାରିବା? ମେନ୍ ଭର୍ବକୁ। ମେନ୍ ଭର୍ବ କିଏ? ଇଟିଂ, ଖାଉଛି। ପଚାର ଖାଉଛି, କଣ ଖାଉଛି? ରାଇସ୍। ଯୋଉ ରାଇସ୍ ଟା ଆସିଲା, ଏଇଟା ହେଲା ଇଟିଂ ଯୋଉ ଭର୍ବର ଅବଜେକ୍ଟ। ଠିକ ଅଛି, ବୁଝିଗଲ ଅବଜେକ୍ଟ। ତାପରେ I am playing cricket with my brother. I am playing cricket with my brother. Subject କିଏ? ମୁଁ ଖେଳୁଛି, I subject ହେଇଗଲା। ଏଇଠି ଆମ ଅଛି, କିନ୍ତୁ ଆମ ତ ଏକୁଟିଆ ଆସୁନି, ତା ଆଗରେ ଆଉ ଗୋଟେ ଭର୍ବ ଅଛି। ତାହେଲେ ଆମ ହେଇଗଲା କଣ? ହେଲ୍ପିଂ ଭର୍ବ। ତାହେଲେ ମେନ୍ ଭର୍ବ କିଏ? ପ୍ଲେଇଂ। ପ୍ଲେଇଂ ହେଇଗଲା ଆମର କଣ? Main verb. ଖେଳୁଛି, ପଚାର କଣ ଖେଳୁଛି? ଖେଳୁଛି, କଣ ଖେଳୁଛି? କ୍ରିକେଟ। କ୍ରିକେଟ ହେଇଗଲା ସେଇ ଭର୍ବର ଅବଜେକ୍ଟ। କ୍ରିକେଟ ହେଇଗଲା ସେଇ ଭର୍ବର କଣ? ଅବଜେକ୍ଟ। ତାପରେ ଦେଖ ଆଉ ଗୋଟେ sentence. I gave a pen to my brother. I gave a pen to my brother. ଠିକ ଅଛି, କିଏ ଦେଲା ପେନ୍? ମୁଁ ଦେଲି, ମୁଁ ସବଜେକ୍ଟ। ଏଠି ତ ଏ ଆଙ୍କ ଭିତରୁ କିଛି ଆସୁନି, ଡାଇରେକ୍ଟ ଗୋଟେ ଭର୍ବ, ସେଇ ଭର୍ବଟା ମେନ୍ ଭର୍ବ। ଦେଲି, କଣ ଦେଲି? ପେନ୍। ପେନ୍ ହେଇଗଲା କଣ? ସେଇ ଭର୍ବର ଅବଜେକ୍ଟ, ସେଇ ଭର୍ବର ଅବଜେକ୍ଟ। ଠିକ ଅଛି, ଆଉ ଗୋଟେ ବି ଏମିତି ଅଛି। I am a teacher. କଣ? I am a teacher. ଏଠି ଆମ ଏକୁଟିଆ ଆସୁଛି, ମେନ୍ ଭର୍ବ। ସବଜେକ୍ଟ କିଏ? I. ଆମ ଅଟେ, କଣ ଅଟେ? ଟିଚର। ଏଇ ଯୋଉ ଟିଚରଟା ହେଇଗଲା କଣ? ମେନ୍ ଭର୍ବର ଅବଜେକ୍ଟ। ଠିକ ଅଛି, ଅବଜେକ୍ଟ ଜାଣିଗଲ। ଆର ପ୍ରିପୋଜିସନ କଣ? ପ୍ରିପୋଜିସନ ପୁରା 151। କେତେ? ପୁରା 151। ଯଦି କହିବ ତାପରେ ଭିଡିଓ କରିବି ପୁରା ଡିଟେଲ୍ସରେ। ପ୍ରିପୋଜିସନ ପୁରା ଆମର 151ଟା। କେତେଟା? 151ଟା। ତ କହିଦଉଛି, ଗୋଟେ ଗୋଟେ ଲେଖିଦଉଛି କିଛି, ଯୋଉଟାକୁ ତମକୁ ପୁରା ଜାଣିବାକୁ ପଡିବ। ୱିଥ୍, ଇନ୍, ଆଟ୍, ଫର, ଟୁ, ଏମାନେ ହଉଛନ୍ତି ସବୁ କଣ? ପ୍ରିପୋଜିସନ। ଆଉ ଗୋଟେ ଜିନିଷ ମନେ ରଖିବ, ପ୍ରିପୋଜିସନ ସବୁବେଳେ ଗୋଟେ ଏକୁଟିଆ କେବେ ଆସିବନି। ପ୍ରିପୋଜିସନ ସବୁବେଳେ ଗୋଟେ ଅବଜେକ୍ଟ ନବ। ପ୍ରିପୋଜିସନ ସବୁବେଳେ ଗୋଟେ ଅବଜେକ୍ଟ ନବ। ତ ପ୍ରିପୋଜିସନ ଆଉ ପ୍ରିପୋଜିସନ ଅବଜେକ୍ଟ ଏକାଥରେ ପଢିଦବା। ତାପରେ ଆର୍ଟିକଲ ପଢିକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରକୁ ଏଣ୍ଡ କରିବା। ତାପରେ କ୍ୱେଶ୍ଚିନ୍ ଆଣିବା, ଯେମିତି ଏଇ ଚାପ୍ଟର ତମର କିଛି ଡାଉଟ ରହିବନି। ଆଜି ବୁଝିଦବା।
ଏଇନା କଣ ବୁଝିବା? ପ୍ରିପୋଜିସନ ଆଉ ପ୍ରିପୋଜିସନ ଅବଜେକ୍ଟ। ଏ ଦେଖ, ଫାଷ୍ଟ ସେଣ୍ଟେନ୍ସଟା ଦେଖ। ମୋ ପାଖରେ ଗୋଟେ କାର ଅଛି। I have a car. Subject କି? I. Have ଏକୁଟିଆ ଅଛି, ମେନ୍ ଭର୍ବ ଅଛି, କଣ ଅଛି? ଏ କାର। ତାପରେ ଆଉ କିଛି ଅଛି କି? ନାଇଁ, ସଇଲା। My brother is eating. କିଏ ଖାଉଛି? ମୋ ଭାଇ। ମୋ ଭାଇ ସବଜେକ୍ଟ। Is ଏକୁଟିଆ ଆସିନି, ତା ଆଗରେ ଗୋଟେ ଭର୍ବ ଆସିଛି। Is ହେଇଗଲା helping verb, eating main verb. ଖାଉଛି, କଣ ଖାଉଛି? ରାଇସ୍। ରାଇସ୍ ହେଇଗଲା ମେନ୍ ଭର୍ବ ଅବଜେକ୍ଟ, ସଇଲା। I have played cricket. ମୁଁ କ୍ରିକେଟ ଖେଳି ସାରିଛି। ସବଜେକ୍ଟ କିଏ? ମୁଁ ନିଜେ, I. Have ତ ଏକୁଟିଆ ଆସୁନି, ତା ଆଗରେ ଆଉ ଗୋଟେ ଭର୍ବ ଆସୁଛି। Have ହେଇଗଲା ହେଲ୍ପିଂ ଭର୍ବ, ଏ ପ୍ଲେଡ ହେଇଗଲା ମେନ୍ ଭର୍ବ। ଖେଳୁଛି, କଣ ଖେଳୁଛି? କ୍ରିକେଟ। କ୍ରିକେଟ ହେଇଗଲା ମେନ୍ ଭର୍ବର ଅବଜେକ୍ଟ। ଠିକ ଅଛି, କ୍ରିକେଟ ହେଇଗଲା ମେନ୍ ଭର୍ବ ଅବଜେକ୍ଟ। ଆଉ ଗୋଟେ ଏଠି ଦେଇକି ମନ ଦେଇକି ଶୁଣ। I am playing cricket with my brother. With ପୁରା 151 ପ୍ରିପୋଜିସନ, ଯୋଉଟା ତମେ କହିବ ଡିଟେଲ୍ସରେ ପଢେଇବି, କିନ୍ତୁ କିଛି ଲେଖିଦେଇଛି, ମନ ଦେଇକି ଶୁଣ। I am playing cricket with my brother. କିଏ ଖେଳୁଛି? ମୁଁ ନିଜେ। I ହେଲା ସବଜେକ୍ଟ। ଏଠି ଆମ୍ ଅଛି, ଆମ୍ କିନ୍ତୁ ଏକୁଟିଆ ଆସୁନି, ତ ଆଗରେ ଆଉ ଗୋଟେ ଭର୍ବ ଅଛି। ଆମ୍ ହେଇଗଲା ହେଲ୍ପିଂ ଭର୍ବ। ମେନ୍ ଭର୍ବ କିଏ? ପ୍ଲେଇଂ। ଖେଳୁଛି ପଚାର, କଣ ଖେଳୁଛି? କ୍ରିକେଟ। କ୍ରିକେଟ ହେଇଗଲା ଏଇ ମେନ୍ ଭର୍ବର ଅବଜେକ୍ଟ। ୱିଥ୍ ହେଲା ପ୍ରିପୋଜିସନ, ସହିତ। ପ୍ରିପୋଜିସନ କେବେ ଏକୁଟିଆ ଆସିବନି। ୱିଥ୍ ସହିତ କାହା ସହିତ? ମାଇ ବ୍ରଦର। ଏଇ ଯୋଉ ମାଇ ବ୍ରଦର, ୱିଥ୍ ସହିତ କାହା ସହିତ? ମାଇ ବ୍ରଦର। ମାଇ ବ୍ରଦର ହେଇଗଲା ଏଇ ପ୍ରିପୋଜିସନ ର ଅବଜେକ୍ଟ। ଏଇ ପ୍ରିପୋଜିସନ କେବେ ଏକୁଟିଆ ଆସିବନି। ପ୍ରିପୋଜିସନ ସବୁବେଳେ ଗୋଟେ ୱାର୍ଡ କୁ ନବ, ସେଇ ୱାର୍ଡଟା ହବ ସେଇ ପ୍ରିପୋଜିସନ ଅବଜେକ୍ଟ। ୱିଥ୍ ସହିତ କାହା ସହିତ? ମାଇ ବ୍ରଦର। ମାଇ ବ୍ରଦର ହେଇଗଲା କଣ? ସେଇ ପ୍ରିପୋଜିସନ ର ଅବଜେକ୍ଟ। ଠିକ ଅଛି। ତ ଆଉ ଗୋଟେ ମନ ଦେଇକି ଶୁଣ। I gave a pen to my brother. Subject କିଏ? ମୁଁ ଦେଲି। ମୁଁ ସବଜେକ୍ଟ I, ଦେଲି। ଗେଭ୍, ଗେଭ୍ ହେଲା ମେନ୍ ଭର୍ବ, କାହିଁକି ନା ଏମାନେ କିଛି ଆସୁନାହାନ୍ତି ନା, ଡାଇରେକ୍ଟ ମେନ୍ ଭର୍ବ ଦେଲି। କଣ ଦେଲି? ଏ ପେନ୍। ଏ ପେନ୍ ହେଇଗଲା କଣ? ଅବଜେକ୍ଟ। ଟୁ ହେଲା ପ୍ରିପୋଜିସନ। କୁ କାହାକୁ? ମାଇ ବ୍ରଦର। ମାଇ ବ୍ରଦର ହେଇଗଲା ଏଇ ଟୁ ପ୍ରିପୋଜିସନ ର ଅବଜେକ୍ଟ। ଠିକ ଅଛି। ଏଇଟା କଣ? ଆର୍ଟିକଲ ପଢିବା କହିଛି, ବ୍ୟସ୍ତ ହବନି totally. I am a teacher. Subject କିଏ? ମୁଁ ଜଣେ ଶିକ୍ଷକ। ସବଜେକ୍ଟ କିଏ? I. ଆମ ଏକୁଟିଆ ଅଛି, ମେନ୍ ଭର୍ବ। ମେନ୍ ଭର୍ବକୁ ଆମେ କ୍ୱେଶ୍ଚିନ୍ ପଚାରିବା କଣ ଆଉ କାହାକୁ ଲଗେଇକି? ଆମ ମାନେ କଣ? ଅଟେ। କଣ ଅଟେ? ଟିଚର। ଟିଚର ମାନେ କଣ? ଟିଚର ମାନେ ଶିକ୍ଷକ। ଶିକ୍ଷକ ହେଲା କଣ? ଏଇ ମେନ୍ ଭର୍ବର ଅବଜେକ୍ଟ। ଠିକ ଅଛି। ତେବେ ଆର୍ଟିକଲଟାକୁ ଆମେ ପୁରା ଡିଟେଲ୍ସରେ ବୁଝିବା। ଆର୍ଟିକଲଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲଟା ବହୁତ ଇମ୍ପୋର୍ଟାଣ୍ଟ। କଣ ମନ ଦେଇକି ପୁରା ଶୁଣିବ ଆର୍ଟିକଲ ଚାପ୍ଟରଟାକୁ। ଏଇ ଯୋଉ ଏ ଆଉ କଣ ଆମର ଆନ୍, ଆକୁ ଗୋଟେ ବା ଜଣେ କୁହାଯାଏ। କଣ? ଗୋଟେ ବା ଜଣେ କୁହାଯାଏ, ହଁ ନା ନାଇଁ? ତ ମନେ ରଖିବ, ଏ କୋଉଠି ଲାଗେ, ଆନ୍ କୋଉଠି ଲାଗେ କହୁଛି। ଆମର କିଛି ଭାୱେଲ ସାଉଣ୍ଡ ଅଛି। କଣ ଭାୱେଲ ସାଉଣ୍ଡ? ଭାୱେଲ ସାଉଣ୍ଡ ଅଛି କଣ କଣ? ଅ, ଆ, ଇ, ଏ, ଓ। ଏତିକି ହେଲା ଆମର ଭାୱେଲ ସାଉଣ୍ଡ। ଏଇଠି ଦେଖ, ଆଉ ଗୋଟେ ମନ ଦେଇକି ଶୁଣିବ। ଏ ଆଉ ଆନ୍ କେତେବେଳେ ଆସିବ? ଯୋଉଠି ଗୋଟେ ବା ଜଣେ ହେଇଥିବ। ଯେମିତି କି ମୁଁ ଏଠି ଲେଖୁଛି ଇଗଲ। ଇଗଲ ଲେଖିଲି, ଆଉ ଗୋଟେ ଡଗ୍ ଲେଖିଲି। ଠିକ ଅଛି। ଯେତେବେଳେ ଇଗଲଟାକୁ ପଢୁଛ, ପଢିଲା ବେଳେ ଷ୍ଟାର୍ଟିଂ ସାଉଣ୍ଡ କଣ ଆସୁଛି? ଇଗଲ, ଇ ସାଉଣ୍ଡ ଆସୁଛି। ଯେତେବେଳେ ଗୋଟେ ୱାର୍ଡ ପଢୁଛ ଆଉ ସେଟା ଗୋଟେ ଇଗଲ ଗୋଟେ ହେଇଥିବା ଦରକାର, ଗୋଟେରୁ ଅଧିକ ହେଲେ ଏ ଆନ୍ କିଛି ଆସିବନି। ଏ ଆନ୍ କେତେବେଳେ ଆସିବ? ଯେତେବେଳେ ଗୋଟେ ବା ଜଣେ ହେଇଥିବ। ଠିକ ଅଛି। ମନ ଦେଇକି ଶୁଣ। ଇଗଲଟାକୁ ଯେତେବେଳେ ଆମେ ପଢିଲେ, ଷ୍ଟାର୍ଟିଂରେ ଇ ସାଉଣ୍ଡ ଆସିଲା, ଏଇଟା ହଉଛି ଭାୱେଲ ସାଉଣ୍ଡ। ଯେତେବେଳେ ଗୋଟେ ୱାର୍ଡ ପଢୁଛ, ସେଇଟା ଭାୱେଲ ସାଉଣ୍ଡ ରୁ ଷ୍ଟାର୍ଟିଂ ହଉଛି, ତା ପୂର୍ବରୁ ଲଗେଇବା ଆନ୍। ଏଠି କିନ୍ତୁ ଡଗ୍ ଟା ପଢିଲା, ଡଟା କଣ ଆମର ଭାୱେଲ ସାଉଣ୍ଡ। ଭାୱେଲ ସାଉଣ୍ଡ ଆମର କଣ କଣ? ଅ, ଆ, ଇ, ଏ, ଓ। ଭାୱେଲ ସାଉଣ୍ଡ ନ ଆସିଲେ ଲଗେଇବ ଏ। କିନ୍ତୁ ଏଇ ଇଗଲଟା ଗୋଟେ ହେଇଥିବା ଦରକାର, ଏଇ ଡଗ୍ ଟା ଗୋଟେ ହେଇଥିବା ଦରକାର, ତାହେଲେ ଯାଇକି ଏ ନହେଲେ ଆନ୍ ଆସିବ। ଆଉ ଗୋଟେ ଏମିତି ଲେଖୁଛି ଏମଏଲଏ। ଏମଏଲଏ, ଏମଏଲଏ ପଢିଲା ବେଳକୁ ଏ ସାଉଣ୍ଡ ଆସୁଛି ନା ନାଇଁ? ଏଇଟା ହଉଛି ଆମର କଣ? ଭାୱେଲ ସାଉଣ୍ଡ। ଯେତେବେଳେ ଭାୱେଲ ସାଉଣ୍ଡ ଆସିବ, ଆନ୍ ଲଗେଇବ। ଆନ୍ ଲଗେଇଲି। କିନ୍ତୁ କ୍ୟାଟ୍ ପଢିଲା ବେଳକୁ ଭାୱେଲ ସାଉଣ୍ଡ ଆସୁଛି କି? ଆସୁନି। ତ ତମେ କଣ ଲଗେଇବ? ଏ ଲଗେଇବ। ଠିକ ଅଛି। ଲଗେଇବ କଣ? ଏ ଲଗେଇବ। ପୁରା ବୁଝିଗଲ। କିନ୍ତୁ ଏଇଠି ତମର ଆସିବ ଡାଉଟ। ଆସିବ କଣ? ଏଇଠି ଆସିବ ଡାଉଟ। ଏଇଠି ଆସିବ ତମର କଣ? ଗୋଟେ ଡାଉଟ। ଡାଉଟ ତମର କଣ ଆସିବ? ମନେକର ଏଇଠି ଲେଖିଲେ ଆମେ ଇଗଲ। ଇଗଲ ଲେଖିଲେ, ଗୋଟେ ଇଗଲକୁ ତ ଆମେ ଆନ୍ ଇଗଲ କହିଦବା, ଆଉ ଗୋଟେ ଡଗ୍ କୁ ଆମେ ଏ ଡଗ୍ କହିଦବା। ଯଦି ଦିଟା ଇଗଲ ଆସିବ, କଣ କହିବା? କିଛି ଟେନସନ ହବନି, ଟୁ ଇଗଲ୍ସ କରିଦବ। ଦିଟା କୁକୁର ଆସିଲେ କଣ କରିବ? ଟୁ ଡଗ୍ସ କରିଦବ। ସିଙ୍ଗୁଲାରରୁ କେମିତି ପ୍ଲୁରାଲ କରାଯାଏ, ତାପରେ ଗୋଟେ ଭିଡିଓ କରିବି, ପୁରା ଡିଟେଲ୍ସ କରିବି। କିନ୍ତୁ ଗୋଟେ ଥର ଦେଖିବ, ଆଉ କିଛି ଭିଡିଓ ଦେଖିବନି। ତ ଏଇଠି ଆମେ ଆର୍ଟିକଲ କଣ ଜାଣିଗଲେ? ଏ ଆନ୍ କେତେବେଳେ ଆସିବ? ଗୋଟେ ବା ଜଣେ ପାଇଁ। ଏଇଠି ଆଉ ଗୋଟେ ଖାଲି ସେଣ୍ଟେନ୍ସ ଲେଖି ଦଉଛି, ଯୋଉଟା ତମର ଏଣ୍ଡିଂ ସେଣ୍ଟେନ୍ସ, ମନ ଦେଇକି ଶୁଣିବ। I I gave a pen to my brother. ଠିକ ଅଛି, ମୁଁ ଗୋଟେ ପେନ୍ ଦେଲି ମୋ ଭାଇକୁ। କିଏ ଦେଲା? ମୁଁ ଦେଲି। ଆଇ ହେଇଗଲା କଣ? ସବଜେକ୍ଟ। ଏଠି ତ ଗେଭ୍ ଏକୁଟିଆ ଅଛି, ହେଇଗଲା main verb. Main verb, main verb କଣ? କାହାକୁ କ୍ୱେଶ୍ଚିନ୍ ପଚାର ଦେଲି, କଣ ଦେଲି? ଗୋଟେ ପେନ୍। ଏ ପେନ୍ ହେଇଗଲା କଣ? ଅବଜେକ୍ଟ। ଏଇଟା କଣ ତମେ ଜାଣିଛ? ଆର୍ଟିକିଲ। ଟୁ ହେଲା ଗୋଟେ ପ୍ରିପୋଜିସନ କହିଛି। ଟୁ କୁ କାହାକୁ? ମାଇ ବ୍ରଦର କୁ। ମାଇ ବ୍ରଦର ହେଲା ପ୍ରିପୋଜିସନ ଅବଜେକ୍ଟ। ଠିକ ଅଛି, ତମକୁ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଗୋଟେ ଆଣ୍ଟ କଣ? ଆଣ୍ଟ ପୂର୍ବରୁ କଣ ଲାଗିବ? ଏ ଲାଗିବ ନା ଆନ୍ ଲାଗିବ? ଆଉ ଗୋଟେ ବି ଲେଖିଦଉଛି ତମ ପାଇଁ। କଣ ଲେଖିବି? ଟେବୁଲ। ଟେବୁଲ ପାଖରେ ଏ ଲାଗିବ ନା ଆନ୍ ଲାଗିବ, ତମେ କହିବ। ଏଇଠୁ ବାଛିକି ତମେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯୋଉ ଚାପ୍ଟର ଉପରେ ତମର ଡାଉଟ ଅଛି, ଯେତେ କଷ୍ଟକର ଚାପ୍ଟର ହେଇଥାଉ, ଗୋଟେ ଥର କମେଣ୍ଟରେ ସେ ଚାପ୍ଟରଟା ଲେଖିଦବ। ତା ଭିଡିଓ ମୁଁ କାଲି କରିବି। ପୁରା କହୁଛି, ଡିଟେଲ୍ସରେ ପଢିବ, ଯେମିତି କେବେ ବି ଡାଉଟ ରହିବନି। ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରକୁ ପୁରା ଡିଟେଲ୍ସରେ ବୁଝିଲେ ତ ଯାହାର ଯାହା ଡାଉଟ ତ କିଛି ନଥିବ, କିନ୍ତୁ ଯୋଉ ନୂଆ ଚାପ୍ଟର ତମେ ପଢିବାକୁ ଚାହୁଁଛ, ସେ ଚାପ୍ଟର ନାଁଟା କମେଣ୍ଟରେ ଲେଖିଦବ। ତାପରେ ମୁଁ ଭିଡିଓ କରିବି, ଯେମିତି ତମ ଏକ୍ଜାମଟା ଇଜିରେ ଦେଇପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। Till then, take care and bye.